ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ। ଅଧିକ ବର୍ଷା ଯୋଗୁଁ ପାଣି ସହିତ ପରିବା ଗଛ ନଷ୍ଟ ହୋଇଯାଇଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ଯାହାଦ୍ୱାରା ପରିବା ଗଛ, ପରିବା ଚାଷ ନଷ୍ଟ ହୋଇଛି। ଫଳରେ ବଜାରରେ ପନିପରିବା ଦର ମଧ୍ୟ ବଢ଼ିବାରେ ଲାଗିଛି। ଏବେ ଭଦ୍ରକ ମାର୍କେଟରେ ପରିବା ଦର ଆକାଶ ଛୁଆଁ। ବାଇଗଣ 60 ଟଙ୍କା, ଭେଣ୍ଡି 40 ଟଙ୍କା, ଟମାଟୋ 40 ଟଙ୍କା ଏବଂ କଲରା 60 ଟଙ୍କା ରହିଛି। ପରିବା ଦର ଉପରେ 20ରୁ 30 ଟଙ୍କା କିଲୋ ପ୍ରତି ବଢ଼ିଯାଇଛି। ତେବେ ଭଦ୍ରକ ଜିଲ୍ଲାରେ ମୋଟ 1,61,000 ଜମିରେ ଧାନ ଚାଷ ହୋଇଥିବା ବେଳେ 4567 ଜମିରେ ପନିପରିବା ଚାଷ ହୋଇଥିଲା। କିନ୍ତୁ ଏହି ବର୍ଷ ବର୍ଷା ଯୋଗୁଁ ତାହା ନଷ୍ଟ ହେବାର ଆଶଙ୍କା କରାଯାଉଛି। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଚାଷୀ କୂଳ ପ୍ରଭାବିତ ହୋଇଛନ୍ତି ନରେନ୍ଦ୍ର ଲଗାଣ ବର୍ଷା ଦ୍ୱାରା। ଗ୍ରାଉଣ୍ଡରେ କେମିତି ଚିତ୍ର ଆପଣ ଦେଖୁଛନ୍ତି ଏବଂ ଖାସ କରିକି କୋଉ କୋଉ ଜାଗାର ପରିବା ଚାଷୀ ଅଧିକ ପ୍ରଭାବିତ ହୋଇଥିବାର ଖବର ସାମ୍ନାକୁ ଆସୁଛି?
ଲଗାଣ ବର୍ଷା ଲାଗି ରହିବା ଫଳରେ
ହଁ ପ୍ରବୀଣ, ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିବା ଫଳରେ ବୈତରଣୀ, ସାଳନ୍ଦୀ ଏବଂ ଶାଖା ନଦୀ ନାଳିଆ, ରେବ, କପାଳି, ଗେଙ୍ଗୁଟି ଏସବୁ ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, ଯାହାଦ୍ୱାରା କି ଯେଉଁ ବର୍ଷା ଏବଂ ବନ୍ୟା ପାଣି ଲଘୁଚାପ ଯେହେତୁ ଜନିତ ଲଗାଣ ବର୍ଷା ଯେହେତୁ ଏକ ସପ୍ତାହ ଧରି ଭଦ୍ରକ ଲାଗି ରହିଲା, ବିଭିନ୍ନ ଖାଲିଆ ଅଞ୍ଚଳରେ ଯେଉଁଟାକି ବିଶେଷ କରି ପନିପରିବା ଚାଷ ବା ଧାନ ଚାଷ ଅଛି, ଏପର୍ଯ୍ୟନ୍ତ ପାଣି ଭରପୁର ହୋଇଥିବା ସ୍ଥଳେ ଏବଂ ଏଇ ଯେଉଁ ସାଳନ୍ଦୀ ଏବଂ ଶାଖା ନଦୀ ଏବଂ ବୈତରଣୀ ଶାଖା ନଦୀମାନଙ୍କର ଯେଉଁ ପାଣି ବର୍ତ୍ତମାନ ପ୍ରବେଶ କରିଛି, ଯାହାଦ୍ୱାରା କି ପନିପରିବା ଚାଷ ଉପରେ କ୍ଷତିଗ୍ରସ୍ତ ବର୍ତ୍ତମାନ ଲୋକମାନେ ଚାଷୀମାନେ ହେଇଛନ୍ତି। ଯେଉଁ ଚାଷୀମାନେ ପନିପରିବା ଚାଷ କରି ଜୀବିକା ନିର୍ବାହ କରନ୍ତି, ସେମାନଙ୍କର ପନିପରିବା ଚାଷ ବର୍ତ୍ତମାନ ପାଣିରେ ପଶିଯାଇଥିବାରୁ ସେଗୁଡ଼ାକ ନଷ୍ଟ ହୋଇଛି, ଯାହାଦ୍ୱାରା ତାର ପ୍ରଭାବ ସିଧାସଳଖ ବଜାର ଉପରେ ପଡ଼ିଛି। ଯେଉଁ ରେଟ୍ ବାଇଗଣ ଯେଉଁଠି 40 ଟଙ୍କା ବିକ୍ରି ହେଉଥିଲା, ସେଠି 50ରୁ 60 ଟଙ୍କା ବିକ୍ରି ହେଉଛି। କଲରା 40 ଟଙ୍କା ଜାଗାରେ ବର୍ତ୍ତମାନ 60 ଟଙ୍କା ବିକ୍ରି ହେଉଛି। ପୋଟଳ 40 ଟଙ୍କା ବିକ୍ରି ହେଉଥିଲା, ଗତକାଲି ମଧ୍ୟ ମାର୍କେଟରେ ବହୁତ ଲୋକ ଆଣିଛନ୍ତି, 40 ଟଙ୍କା ଦେଇଛନ୍ତି। ଆଜି ହଠାତ୍ ଗଲାକୁ ମାର୍କେଟରେ 70 ଟଙ୍କା କିଲୋ ବିକ୍ରି ହେଉଛି। ଏସବୁ ଜିନିଷ ବର୍ତ୍ତମାନ ବିକ୍ରି ହେଉଛି। ଯେହେତୁ ଲଘୁଚାପ ଜନିତ ଲଗାଣ ବର୍ଷାର ସିଧାସଳଖ ପ୍ରଭାବ ଚାଷୀମାନଙ୍କ ଉପରେ ପଡ଼ିଛି ଏବଂ ଚାଷ କ୍ଷେତ୍ର ଉପରେ ପଡ଼ିଛି। ଧାନ ଚାଷ ତ ଯେହେତୁ ତଳିଆ ଅଞ୍ଚଳ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, କିନ୍ତୁ ଯେଉଁ ପନିପରିବା ଚାଷ ମୋଟ ଜମିରୁ ଭଦ୍ରକ ଜିଲ୍ଲାର ମୋଟ ଜମି ହେଲା 1,74,000 ହେକ୍ଟର ଜମି ଅଛି ଏବଂ ସେଥିମଧ୍ୟରୁ 1,61,000 ଜମିରେ କେବଳ ଧାନ ଚାଷ କରାଯାଏ ଏବଂ ସେଥିମଧ୍ୟରୁ 4500ରୁ ଉର୍ଦ୍ଧ୍ୱ ହେକ୍ଟର କେବଳ ପନିପରିବା ଚାଷ ବିଭିନ୍ନ କରାଯାଏ। ବିଶେଷ କରି ତିହିଡ଼ି ବ୍ଲକର ଯେଉଁ କରାଯାଉଛି ଦୋଳସାହି ଅଞ୍ଚଳ ଚାଷ କରାଯାଉଛି, ଏପଟର ଧାମନଗର ବ୍ଲକରେ ଯେଉଁ ତୋରମତିଆ ଅଣାଯାଉଛି ସେ ଜାଗାରେ ଚାଷ କରାଯାଉଛି, ଭଦ୍ରକ ବ୍ଲକରେ ଜଳଙ୍ଗରେ ମଧ୍ୟ ଚାଷ କରାଯାଉଛି ଏବଂ ଧାମନଗର ବ୍ଲକରେ ଯେଉଁଠି ଅଛି ଅନଳଟି, ହସନାବାଦ ପଞ୍ଚାୟତ ଏସବୁ ଜାଗାରେ ମଧ୍ୟ ଚାଷ କରାଯାଉଛି। ବିଭିନ୍ନ ସ୍ଥାନରେ ଲୋକମାନେ ପନିପରିବା ଚାଷ ଉପରେ ଡିପେଣ୍ଡ କରନ୍ତି। ସେମାନେ ପନିପରିବା ଚାଷ କରି ସେମାନେ ପରିବାର ପ୍ରତିପୋଷଣ କରନ୍ତି। ସିଧାସଳଖ ମାର୍କେଟ ଉପରେ ତାର ପ୍ରଭାବ ପଡ଼ିଛି ଲଘୁଚାପ ଜନିତ ଲଗାଣ ବର୍ଷାରେ। ଆମ ସହିତ ଜଣେ ଅଛନ୍ତି, ଜଣେ ଯେଉଁ ଗ୍ରାହକ ଆସିଥିଲେ, ସେ ମାର୍କେଟକୁ ଆସୁଥିଲେ, କିଣୁଥିଲେ। କ'ଣ ଆପଣ ପନିପରିବା ରେଟ୍ ଦେଖୁଛନ୍ତି ଏଇ 2-3 ଦିନ ହେଲା?
ଆଜ୍ଞା, ରେଟ୍ ତ ବହୁତ, ପନିପରିବା ବର୍ତ୍ତମାନ ଉଚ୍ଚା ରେଟ୍ ଅଛି, କାହିଁକିନା ଯେହେତୁ ଲଗାଣ ବର୍ଷାର ପାଣି ଫାଣି ହେଇଯାଇଛି ଆଉ ବର୍ତ୍ତମାନ ସବୁ ଜିନିଷର ହାଇ ରେଟ୍। ଦୁଇରେ ଶ୍ରାବଣ ମାସ ଆଉ ଆମିଷ ଟିକେ କମ୍ ଯାଉଛି ଘରକୁ, ତ ଆମିଷ ଯାଉନି ଆଜ୍ଞା।
ପ୍ରଭାବ କ'ଣ ପଡ଼ିଛି ତାର?
ବର୍ଷାର ପ୍ରଭାବ ବହୁତ ପଡ଼ିଛି, ସବୁ ଫସଲ ନଷ୍ଟ ହେଇଯାଇଛି। ମାନେ ତ ଦୋକାନୀ କହୁଛନ୍ତି ଯେ ଆମେ କିଣୁଛୁ ଉଚ୍ଚା ରେଟ୍ରେ, ଆମେ ବିକୁଛୁ ଉଚ୍ଚା ରେଟ୍ରେ। ଆଉ ସେଇଥିପାଇଁ ଆମର ତ ବାଇଗଣ କିଲୋ 50 ଟଙ୍କା ଆଜ୍ଞା, ଯେଉଁ ପୋଟଳ କିଲୋ 70 ଟଙ୍କା, 80 ଟଙ୍କା। ଆଉ
ଆପଣ ଶୁଣିପାରୁଥିବେ ଯେଉଁ ରେଟ୍ଟି ଆପଣ ବଢ଼ିଛି। ସିଧାସଳଖ ଆଉ ଜଣେ ଆପଣଙ୍କର ଦୋକାନୀ ଭାଇ ଅଛନ୍ତି। ଏଇ ଦୋକାନୀ ଭାଇ ଯେହେତୁ ସେ ସବୁଦିନ ଏଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଦେଖନ୍ତୁ ଭେରାଇଟି ପନିପରିବା ବିକ୍ରି କରନ୍ତି। କ'ଣ ଆପଣ ଦେଖୁଛନ୍ତି, ପନିପରିବା ରେଟ୍ ହଠାତ୍ ବଢ଼ିଯିବାର କାରଣ କ'ଣ ଅଛି?
ପାଣି ହେଇଗଲା, ସବୁ ନଷ୍ଟ ହେଇଗଲା ପରିବା, ଆଉ ମୁଠେ ମୁଠେ ବାହାରୁଛି, ରେଟ୍ ହେଉଛି।
ଆପଣ ଶୁଣିପାରୁଥିବେ ଯେହେତୁ ପନିପରିବା ରେଟ୍ ହେଲା, ଯେହେତୁ ବର୍ଷା ନଷ୍ଟ
ଇଏ ନରେନ୍ଦ୍ର, ସ୍ୱାଭାବିକ କଥା, ବର୍ଷା ଯଦି ବଢ଼ିବ, ଲଗାଣ ବର୍ଷା ହେବ, ପନିପରିବା ପଚି ସଢ଼ି ଯିବାର ସମ୍ଭାବନାକୁ କେହି ଏଡ଼େଇ ଦେଇପାରିବେ ନାହିଁ। କିନ୍ତୁ ଲଗାଣ ବର୍ଷା ହେବା ନେଇ ଏଇ ଚାଷୀମାନଙ୍କୁ ପୂର୍ବରୁ ବା ଯେଉଁମାନେ ବେପାର କରୁଛନ୍ତି ଏମାନଙ୍କୁ ସୂଚନା ଦିଆଯାଇଥିଲା କି ନାହିଁ, ଏମାନେ ସୂଚନା ପାଇଥିଲେ କି ନାହିଁ, ଏବଂ ଖାସ କରିକି ଏମିତି କୋଉ କୋଉ ସ୍ଥାନ ଅଛି ଯେଉଁ ଜାଗାରେ ଅଧିକ ଚାଷୀ ପ୍ରଭାବିତ ହୋଇଛନ୍ତି, ଖାସ କରିକି ପନିପରିବା ଚାଷୀ, ନରେନ୍ଦ୍ର?
ହଁ ପ୍ରବୀଣ, ନିଶ୍ଚିତ ଭାବରେ ଯେହେତୁ ଏ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ହେବା ପରେ ପାଣିପାଗ ମଧ୍ୟ ସୂଚନା ଦେଇଥିଲା ଏବଂ ମଧ୍ୟ ଲୋକ ଜାଣିଥିଲେ, କିନ୍ତୁ କୃଷି ବିଭାଗ କିମ୍ବା ଉଦ୍ୟାନ ବିଭାଗ, ଯେଉଁ ବିଭାଗ କି ଏଇ ପନିପରିବା ଚାଷଙ୍କୁ ପ୍ରୋତ୍ସାହିତ କରୁଛି, ଉତ୍ସାହିତ କରୁଛି ଚାଷ କରିବା ପାଇଁ, ସେମାନଙ୍କ ପକ୍ଷରୁ ମଧ୍ୟ ସେମାନଙ୍କୁ କୌଣସି କିଛି ସୂଚନା ଦିଆଯାଇନଥିଲା ଯେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିବ, କିଏ ପାଣି ଜମିବ, ତାପରେ ବନ୍ୟା ହେବାର ଆଶଙ୍କା ଅଛି, ଏସବୁ ସୂଚନା ମଧ୍ୟ ଦିଆଯାଇ ନଥିଲା, ଯାହାଦ୍ୱାରା କି ଚାଷୀମାନେ ଯେଉଁ ଉତ୍ପାଦନ କରିଥିଲେ, ବିଶେଷ କରି ବାଇଗଣ କୁହନ୍ତୁ ବା ଟମାଟୋ କୁହନ୍ତୁ, ଯେଉଁ ପୋଟଳ କୁହନ୍ତୁ, କଲରା କୁହନ୍ତୁ, ଏସବୁ ଗଛ ଅତ୍ୟଧିକ ମାତ୍ରାରେ ଯଦି ବର୍ଷା ହେବ, ବର୍ଷା ଜମି ରହିବ, ନିଶ୍ଚିତ ଭାବରେ ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବ। ବିଶେଷ କରି ଭଦ୍ରକ ଜିଲ୍ଲାର ଯେଉଁ ଦୋଳସାହି ଅଞ୍ଚଳ କୁହାହେଉଛି, ଗୋଟେ ଖାଲିଆ ଅଞ୍ଚଳ କୁହାହେଉଛି ଡାହାଣ ସାଇଡ଼୍ରେ, ସେଠି ମଧ୍ୟ ପନିପରିବା ଚାଷ ଦୈନିକ ଭଦ୍ରକ ମାର୍କେଟ ଉପରେ ଡିପେଣ୍ଡ କରେ। ସେ ପନିପରିବା ଗୁଡ଼ାକ ଭଦ୍ରକ ମାର୍କେଟକୁ ଆସେ। ଜଳଙ୍ଗା ଯେଉଁଠି ଭଦ୍ରକ ବ୍ଲକରେ ଅଛି, ଜଳଙ୍ଗା ଜାଗା ଯେଉଁଠି ପନିପରିବା ପାଇଁ ଫେମସ୍ ସେ।
ଓକେ, ଚାଷୀ କୂଳ ପ୍ରଭାବିତ ହୋଇଛନ୍ତି, ଯାହାର ପ୍ରଭାବ ଆମେ ବଜାରରେ ମଧ୍ୟ ଦେଖିବାକୁ ପାଉଛେ, ଯେଉଁ ଜାଗାରେ ପନିପରିବା ଦର ଏବେ ବଢ଼ି ବଢ଼ି ଚାଲିଛି। ଅନେକ ଅନେକ ଧନ୍ୟବାଦ ନରେନ୍ଦ୍ର, ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।